ବାଲେଶ୍ୱର ସଦର ଅନ୍ତର୍ଗତ ସାର୍ଥା ପଞ୍ଚାୟତ ହଳଦୀଗୁଡ଼ିର ଗଢ଼ି ଉଠିଥିବା ସରସ୍ୱତୀ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବ୍ରଜମୋହନ କଲେଜ ଅଧ୍ୟାପକ ଶମ୍ଭୁନାଥ ପାଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ପୂର୍ବତନ ପ୍ରାଧ୍ୟାପକ ତରଣୀ ସେନ ଜେନା, ମୁଖ୍ୟ ବକ୍ତା ରକ୍ତଦାତା ସଂଘର ଉପସଭାପତି ଯୁବ ସମାଜସେବୀ ସୁମନ୍ତ କୁମାର ଜେନା, ସମ୍ମାନିତ ଅତିଥି ସାମ୍ବାଦିକ ଗୟାଧର କର, ଅତିଥି ଦୀପ୍ତିକାନ୍ତ ପାଢ଼ୀ, ଅନ୍ୟ ଅତିଥି ରମେଶ ଚନ୍ଦ୍ର ସେନାପତି, ସମ୍ପାଦକ ବିକାଶ ଚନ୍ଦ୍ର ମଣ୍ଡଳ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭଗବତୀ ବାରିକ ସଭା ପରିଚାଳନା କରିଥିଲେ। ଉକ୍ତ ଅଞ୍ଚଳର ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ ଆଚାର୍ଯ୍ୟ ମନ୍ମଥ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଉକ୍ତ ସଭାକୁ ସରସ ସୁନ୍ଦର କରିବାରେ ପ୍ରଦୀପ ପାତ୍ର, ମାଧବ ସାହୁ, ଶୁଭଲକ୍ଷ୍ମୀ ମଣ୍ଡଳ, ବିଷ୍ଣୁପ୍ରିୟା ଖଣ୍ଡା ସହଯୋଗ କରିଥିଲେ।
ଟିକେ ଆପଣଙ୍କ ପରିଚୟ ଦେବେ।
ସୁମନ୍ତ କୁମାର ଜେନା।
ଆଜି ଯେଉଁ ପ୍ରୋଗ୍ରାମ ସରସ୍ୱତୀ ମନ୍ଦିରକୁ ଆସିଥିଲେ, ଏ ବାବଦରେ ଟିକେ କ'ଣ କହିଲେ, ଅନୁଭୂତି କ'ଣ ଆପଣଙ୍କର?
ଆଜି ଯେଉଁ ଏଇ ହଳଦୀଗୁଡ଼ି ସାର୍ଥା ବାଲେଶ୍ୱର ସରସ୍ବତୀ ଶିଶୁବିଦ୍ୟାମନ୍ଦିର ବାର୍ଷିକ ଉତ୍ସବରେ ଆମେମାନେ ସବୁ କୁନି କୁନି ପିଲାମାନଙ୍କୁ ଆହ୍ୱାନ କଲୁ ବିବେକବାନ ହେବା ପାଇଁ, ସଂସ୍କାରୀ ହେବା ପାଇଁ, ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବା ପାଇଁ।
ଗାର୍ଡ଼ିଆନମାନଙ୍କୁ କ'ଣ ମେସେଜ ଆପଣଙ୍କର ରହିବ?
ଗାର୍ଡ଼ିଆନମାନଙ୍କୁ କହିଲି ଯେ ପିଲାମାନଙ୍କୁ ଆପଣମାନେ ସଂସ୍କାର କରନ୍ତୁ। ପିଲାମାନେ ଯାହା ଦେଖନ୍ତି, ଯାହା ଶୁଣନ୍ତି, ସେମାନେ ଅନୁକରଣ ପ୍ରିୟ। ତେଣୁ ସେମାନଙ୍କୁ ଉପଯୁକ୍ତ ଶିକ୍ଷା, ସଂସ୍କାର ଦେଇ ଭଲ ମଣିଷ ତିଆରି କରିବା ପାଇଁ।
ଆପଣ ପରିଚୟ ଦିଅନ୍ତୁ ସାର୍, ନାଁଟା କୁହନ୍ତୁ।
ମୁଁ ଶ୍ରୀ ବିକାଶ ଚନ୍ଦ୍ର ମଣ୍ଡଳ, ଏ ସରସ୍ବତୀ ଶିଶୁ ମନ୍ଦିର ପ୍ରତିଷ୍ଠାତା।
ଆପଣ ପ୍ରତିଷ୍ଠାତା ହିସାବରୁ ଆପଣଙ୍କର କ'ଣ ବା ସହଭାଗିତା ରହିବା, କ'ଣ ମେସେଜ ଦେବେ ଗାର୍ଡ଼ିଆନ ମାନଙ୍କୁ?
ଗାର୍ଡ଼ିଆନମାନଙ୍କୁ ମୋର ଏଇ ମେସେଜ ଯେ ଛୋଟ ଛୁଆଙ୍କୁ ସରସ୍ବତୀ ଶିଶୁ ମନ୍ଦିରରେ ଦିଅନ୍ତୁ, ତାଙ୍କର ଆଚାର ବ୍ୟବହାର ଦେଖନ୍ତୁ ଏବଂ ସେ ପିଲା ଭବିଷ୍ୟତରେ କ'ଣ କରିବେ, ସେଇଟା ଆପଣମାନେ ନିଶ୍ଚିତ ଚିନ୍ତା କରିବେ।
ବାଲେଶ୍ୱରରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।